6 ଦଫା ଦାବି ନେଇ କୋରାପୁଟ ଜିଲ୍ଲାର ଗ୍ରାମ୍ୟ କୃଷି କର୍ମଚାରୀଙ୍କର ଧାରଣା। କର୍ମଚାରୀଙ୍କ ପାଇଁ 4200 ଟଙ୍କାର ଗ୍ରେଡ୍ ପେ କାର୍ଯ୍ୟକାରୀ କରିବା, ଚୁକ୍ତିଭିତ୍ତିକ ଚାକିରି ସମୟରେ କାମ କରିଥିବା 6 ବର୍ଷକୁ ମୂଳ ଚାକିରିରେ ମିଶାଇବା, ଗ୍ରାମ୍ୟ କୃଷି କର୍ମଚାରୀ ଚାକିରି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ବିଜ୍ଞାନ କରିବା, କର୍ମଚାରୀମାନେ ଅନଲାଇନରେ ସବୁ କାମ କରୁଥିବାରୁ ପ୍ରତି କର୍ମଚାରୀଙ୍କୁ ଟ୍ୟାବ୍ କିମ୍ବା ଲ୍ୟାପଟପ୍ ପ୍ରଦାନ କରିବା ଇତ୍ୟାଦି ଦାବି କରିଛନ୍ତି କର୍ମଚାରୀ। ଦାବି ପୂରଣ ନହେଲେ ଆସନ୍ତା 20 ତାରିଖଠାରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ କୃଷି ଭବନ ସମ୍ମୁଖରେ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମେ ତ ଅନେକ ବାର ଧାରଣାରେ ବସିଥିଲୁ, ତ ଏଥର ଆମେ 8 ତାରିଖରୁ 12 ତାରିଖ ଆମର ମୋବାଇଲ ସେବା ବନ୍ଦ କରୁଛୁ। 13ରୁ 19 ତାରିଖ ଆମେ ଆମର କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କ ସାମ୍ନାରେ ବସିବୁ 19 ପର୍ଯ୍ୟନ୍ତ।
ପୁରୁଣା ଯେଉଁ ପିଲା 2011-12 ପୁରୁଣା ଯେଉଁ ପିଲା, ସେମାନଙ୍କର ମୂଳ ଚାକିରିଟା ଆଉ ଚୁକ୍ତିଭିତ୍ତିକ ଚାକିରିରେ ଗଣାଗଲା ନାହିଁ। ତ ସେଇ ଅସୁବିଧା ଯୋଗୁଁ ଯେ ଜୁନିୟର ବ୍ୟାଚ୍ ଅଛନ୍ତି ସେମାନେ ଆମଠୁ ଅଧିକା ଦରମା ପାଉଛନ୍ତି, ଆମେ ଯିଏ ଅଛୁ ତାଙ୍କଠୁ ଜୁନିୟର ହେଇଯାଇଛୁ ଗ୍ରେଡେସନ୍ ଲିଷ୍ଟରେ। ସେଇଟା ଗୋଟେ ଆମର ପ୍ରଶାସନିକ ସ୍ତରରେ ବି ଟିକେ ଅସୁବିଧା ହେଇପାରୁଛି ବା ଅସୁବିଧା ହେଉଛି।